ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଏବେ ମୁଁ ଆସିଛି, ପହଞ୍ଚିଛି ବେତନଟି ବାହାନଡ଼ାଠାରେ। ବାହାନଡ଼ାରେ ମୋ ନାନୀଙ୍କ ଘର। ନାନୀଙ୍କୁ ନେଇକି ଆସିଛି। ଆମ ଗାଁକୁ ସେ ଯାଇଥିଲେ, ତ ତାଙ୍କୁ ଆଣି ଏଠି ଛାଡ଼ିଲି। ଆଉ କିଛି ସମୟ ପରେ ମୁଁ ପଳେଇବି, ଅଫିସ୍ ଯିବି। ସମୟ ହେଲାଣି। ବହୁତ ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ନାନୀ ଆଉ ନନା ନିଜେ ସବୁ ଲଗେଇଛନ୍ତି ଏସବୁ। ବହୁତ ସୁନ୍ଦର ହେଇଛି ଫୁଲ ଗଛ ସବୁ। ପାଖାପାଖି 15 20ଟି, 20 ପ୍ରକାର ଅଛି ଆପଣଙ୍କର ମନ୍ଦାର ଫୁଲ। ଟିକେ ଘରକୁ ପଶିବା। ଏଇଟା ବ୍ୟାକ୍ ସାଇଡ଼ର ଘର। ନନାଙ୍କୁ ମୁଁ ଦେଖା କରିବା ପାଇଁ ଆସିଲି ଯେ, କିନ୍ତୁ ନନା ପୂଜାରେ ବ୍ୟସ୍ତ ଅଛନ୍ତି। ପୂଜା ସରିଲେ ଦେଖା କରି କଥାବାର୍ତ୍ତା ହେଇ ତାପରେ ମୁଁ ପଳେଇବି। ଆଉ ଏଠି 4 5 ପ୍ରକାର, 6 ପ୍ରକାର ଗୋଲାପ ଫୁଲ ସବୁ ଅଛି। ଦେଖନ୍ତୁ, ଭଲ ଲାଗୁଛି। ନିଜେ ସବୁ କରିଛନ୍ତି, କୌଣସି ଲେବର ଲଗାନ୍ତି ନାହିଁ।
ଆମେ
ନା, ଆମେ ଯିବାନି, ଆମେ ରହିବା ଏଠି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଛେଳିଆ ଅନ୍ତର୍ଗତ ମା ହିଙ୍ଗୁଳା ପୀଠରେ। ତ ଏଠି ଆମର ଗୋଟେ ମିଟିଂ ଅଛି, ତେଣୁ ମୁଁ ଆସି ଏଠି ପହଞ୍ଚିଛି। ନନା ବସିଛନ୍ତି, ବୁଲା ନନା, ଯିଏକି ଛେଳିଆ ହିଙ୍ଗୁଳା ମନ୍ଦିର ମୁଖ୍ୟ ପୂଜକ। ଏଠି ମଧ୍ୟ ଫେବୃଆରୀ 27ରେ ମାଆଙ୍କର ପୂଜା ଅଛି, ବଡ଼ ପୂଜା ଯେଉଁ କୁହାହେଉଛି। ଏବେ ମୁଁ ଆସି ପହଞ୍ଚିଛି ବଡ଼ସାହି ହାଟରେ। ବଡ଼ସାହି ହାଟ ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି, ଗରାଖ ବହୁତ କମ୍ ଅଛନ୍ତି। ଦେଖନ୍ତୁ, ପୁରା ଫାଙ୍କା।
ଆଜି ଆଣିନି।
ବେପାର କର, ଚା କମ୍ ପିଅ। ଆଁ ଆଜି ଆସିଛି ନା ଶୁକ୍ରା ଆସିଛି ନା? ଏ ବକରଲି କି ରେଟ୍? ହଁ, 20 ଟଙ୍କା। ଜହ୍ନି? ଜହ୍ନି ନାହିଁ, ଜହ୍ନି ନାହିଁ। କଲରା?
50 ଟଙ୍କା।
କୋବି?
ଫୁଲ 30, 20।
ଟୁକରାଉ, କିସ ଖବର? ଦିଅ, ପରିବା ଦିଅ। ହୁଁ, ଏ ଚୁଇଁ, ଆଜି ଫାଙ୍କା କେମିତି ଲାଗୁଛି ହାଟ?
ଏଇ ତ ଏଇ ସନ୍ଧ୍ୟାବେଳେ ଯାହା ଘଣ୍ଟା ହୁଏ। ହଁ।
ଦେଇଦିଅ କୋବି।
ଫୁଲବନ୍ଧା, ବାଇଗଣ, ବିଲାତି।
ହୁଁ, ବାଇଗଣ ନୁହେଁ, ବିଲାତି 500 ଖଣ୍ଡ ଦିଅ। ହେଲା, କଲମ ଶାଗ ବି ପକେ ଗୋଟେ ଦେଇ ଦେଇଥାଅ।
ଚୁଇଁ ଦେ, ଜହ୍ନି 500 ଦେ, ଭେଣ୍ଡି 250 ହେଲା। ଆଉ କିସ ଅଛି? କଲରା।
5 ଟଙ୍କା ଗୋଟେ ଦିଅ।
ଏ ପୁଇ କେଟଲା হবে ଚୁଇଁ? ପୁଇ କେଟଲା? ପୁଇ 30 ନେବେ। ପୁଇ କାକୁ 30 ନେବୁ ନା ତୁ?
500।
ହଉ, ଟିକେ ପୁଇ ବି ଦେଇଥା। ଆଉ ବୋଇତାଳୁ କାଇଁ ବେ? ଆଉ ଏଇ ଶୁଣ, ଇଆଡ଼େ କୁନ୍ଦୁରି ଦେ, କୁନ୍ଦୁରି 500 ଦେ।
ସବୁଆଡ଼େ ଫଟୋ ଉଠଉଛ।
ଦେଖ।
ଏଇଟା।
ଏଇଟା ହୋଲି କର।
କହ କହ, ଆଉ ଥରେ କହ।
କାଳିଆ ନା।
ଏବେ କହ।
ତାକୁ ଟିକେ ମାର, ମାର ତାକୁ, ମାର ମାର।
ପାଇବନି, 220 ଦେବ।
ଭାଇ, ଭଲ ନା? କିସ କହିଲେ କି ଏଣ୍ଡୁଳା ମାଛ ନା?
ଗୋଟେ କଣ୍ଟା ଛୁଆପିଲା କାନ୍ଦିବେନି।
ଆଉ ଇଏ ନାଇଁ ନା, ଆଉ ଟିକେ ଭଲ ଖଣ୍ଡା ନାଇଁ ନା?
ଏଇଗୁଡ଼ା ତ ଆଉ କଣ?
ଏଇ ଖଣ୍ଡା କେତେ? ହଁ।
କିଲୋ 300।
ତାହେଲେ ସେ କରାଟା ନେଇ।
ଏ କଣ୍ଟା ତ ବହୁତ, ଆଉ କଣ୍ଟା ବହୁତ। ନମସ୍କାର। ଏଇଟା ଆଣିଲେ କେତେ ରେଟ୍ ପଡ଼ିଲା?
ନା, ଏଇଟା ମୋର ନୁହଁ।
ଆଚ୍ଛା, ଏଇ ଯେଉଁ ସବୁ ଜିନିଷ କେଉଁଠୁ ଆଣ? ଆଚ୍ଛା, ବେପାର ହେଉଛି ନା ଠିକ୍ ଆଗରୁ ଯେମିତି ହେଉଥିଲା? କେତେ ବର୍ଷ ହେଲାଣି ତୁମେ ବେପାର କରିବା? ଆପଣଙ୍କ ବାପା ବି କରୁଥିଲେ? କବିରାଜି କରୁଥିଲେ ନା? ଦେଖି, ଆଗରୁ ଯେମିତି ବେପାର ହେଉଥିଲା, ବର୍ତ୍ତମାନ ବେପାର ଭିତରେ କ'ଣ ବେଶୀ ବଢ଼ିଛି ନା କମିଛି? ଆପଣଙ୍କ ଘରଟା ନାଁଟା କିସ? ଆଚ୍ଛା। ଅଦା ବାବା କେତେ?
120, 250 30, ରସୁଣ 250 30, 100 ଗ୍ରାମ 30।
ଅଦା 250 କେତେ କହିବି?
30 ଟଙ୍କା, 30 ଟଙ୍କା ଅଦା 250 30।
ରସୁଣ କେତେ? ଏ ତୁମେ କଦଳୀ ଦେଲୁନି ନା? କଦଳୀ ଦେଲୁନି, ଭୁଲିଗଲି। ଦବା କଥା ନା ତୁ।